ଆଜି ମୋର୍ 15 ଦିନ ହେଲା, କାଲ୍କେ 16 ହେବା, ମୋର୍ ବଲି ଚଢ଼ବା ନିକ୍ ଫେଇ।
ଆଜ ଫେର ଦମଦାର ଭିଡ଼ିଓ ନେଇକରି ଆମେ ଆଇଛୁ, ଯେନ୍ଟାକି କାଳୀ ବାବା। କାଳୀ ବାବା କେ ନେଇକରି ବହୁତ ଭାଇରାଲ ଚାଲୁଛି ଭିଡ଼ିଓ। ସେ ନିଜେ ବି ତେନେ ଭାଇରାଲ ହେବା ଲାଗି ଚାହିଁଛନ୍ ଆର୍ ଚାହୁଁଛନ୍। ଆସୁନ୍, ସେ ଉପରେ ଆମେ ଭିଡ଼ିଓ ବନାମା, ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। କାଳୀ ବାବା ସୁନାମନ୍ଦିର ଗାଁ, ସେ ତାଙ୍କର ନାଁ ହଉଛି ମିତ୍ରବାନୁ ଭୋଇ। ସେ କହୁଛନ୍ ନିଜେ ମୁଇଁ ଗୋଟେ ଶବର ଘର ଜ୍ୟାଦା, ମୋର ଗୁରୁ ହଉଛନ୍ ଭୀମ ଭୋଇ। ଆମେ କାଳୀ ବାବାକେ ଭିଡ଼ିଓ ବନାବାର ଏତ୍କି ଜରୁରତ ଆମେ ହେଇପଡ଼ିଛୁ, ଯେନ୍ଟାକି ଯେ ଫ୍ୟାକ୍ଟ ନ୍ୟୁଜ୍ ଦଉଛନ୍ କି ଫ୍ୟାକ୍ଟ ମେସେଜ ଦଉଛନ୍ ସମାଜକେ, ଆପଣମାନେ ଏଇ ଭିଡ଼ିଓ ଦେଖିବେ। ମୁଇଁ ନି କହିବାର ସେ ଫ୍ୟାକ୍ଟ ଭିଡ଼ିଓ ଦଉଛନ୍ କି ଫ୍ୟାକ୍ଟ କଥା କହୁଛନ୍। କାଳୀ ବାବା ତାଙ୍କର କାଥିନା ଲେଖା ହେଇଛେ ସାହସବହ ଦକ୍ଷିଣ କାଳୀ। କାଳୀଙ୍କର ଭକ୍ତନ, କାଳୀଙ୍କର ନାଁ ପଛେ ଅଛେ ସାହସବହ। ସାହସବହ କାଣା? କନ୍ୟାକେ କିମ୍ବା ନିଜର ମାକେ ସେ ବଲି ଚଢ଼େଇ କରି ବୋଧହୁଏ କୁଆଁରୀ ହାଡ଼ ସେ ଜଗେଇଛ। ଆସନ୍ ଇଫେ ଇ ଭିଡ଼ିଓରେ ଦେଖମା।
ଆଜି ମୋର୍ 15 ଦିନ ହେଲା, କାଲ୍କେ 16 ହେବା, ମୋର୍ ବଲି ଚଢ଼ବା ନିକ୍ ଫେଇ।
ସେ କହୁଛନ୍ ମୁଇଁ 16 ଦିନ ମାଙ୍କର 16 ପୂଜା ଥିଲା ଆରୁ ମୁଇଁ ନେଖେଇ ପିଇକରି 16 ଦିନ ପୁରିଗଲା, ମାଙ୍କୁ ବଲି ଚଢ଼ାମି। ସେ ପୂର୍ବ ଭିଡ଼ିଓ ଦେଖୁଥିଲେ, କହୁଥିଲି ବିଲ ସେ ବଲି ଚଢ଼ାମି। ପ୍ରକୃତିରେ ସେ ସୋସିଆଲ ମିଡ଼ିଆରେ ଯେନ୍ ବଲି ପକାବାର ଯେନ୍ ଶବ୍ଦଟା ସେ କହୁଛନ୍, ଆପଣଙ୍କୁ କାଣା ଲାଗୁଛି? ସେ ନିଶ୍ଚୟ ତାନେ ସାଧନ କରିଥାଇ ପାରନ୍, କିନ୍ତୁ ସେ ବଲିର ଶବ୍ଦଟା ଯେନ୍ ସୋସିଆଲ ମିଡ଼ିଆରେ ଆଣୁଛନ୍, ସେନୁ ହିଁ ବାବା ଫ୍ୟାକ୍ଟ ଆନ୍। ସେ ପ୍ରକୃତିରେ ସେ ଯେନ୍ ବିଦ୍ୟା ଶିଖୁଛନ୍, ଲୋକଙ୍କୁ ଯେନ୍ ଭଲ୍ କରବାର ଯେନ୍ ଉଦ୍ଦେଶ୍ୟ ତାଙ୍କର ଅଛେ, କିନ୍ତୁ ତାଙ୍କର ଧାରଣା ଭୁଲ ରାସ୍ତାରେ ଯାଉଛେ। ସେ ବଲି ଉପରେ ଯାଉଛନ୍, ଲୋକଙ୍କୁ କାଣା ମେସେଜ ଦଉଛନ୍ ସେ। ଆର୍ ଗୁଟେ ବି ଭିଡ଼ିଓ ଦେଖୁନ୍, ବାବା ଗୁଟେ ତାନେ ଛୁଆ ଗୁଟେକେ, ଟୁକେଲ ଗୁଟେକେ, ପିଲା ଗୁଟେକେ ତାଙ୍କର ସେ କୁଆଁରୀ ହାରରେ ଏନ୍ତା ତାନେ ଖେଚୁଛନ୍, ଏନ୍ତା ବହୁତ ଜୋରରେ ଏନ୍ତା ତାନେ ପିଟୁଛନ୍ ତାନେ ପୁରା। ଯେତେବେଲେ ଜଣେକେ ଆପଣ ପିଟବେ ଆର୍ ଚୋରକେନେ ପିଟବି କା ବୋଲେ ସେ ନାଇଁ ବୋଲବା। ସେହି ପ୍ରକାର ଜଣେକେ ତ ଖେଚୁଛନ୍, ପେଟକେ ତାନେ ଜାକୁଛନ୍, ସେ ହାଡ଼ ତିନ୍ ଚିଉଥିବା, ବାଧ୍ୟ ଚିଉଥିବା। ସେ କାଁ ବୋଲବା? ଭଲ ଲୋକ କାଁ ଅଲା କାଁ ବୋଲେ କାଁ ବୋଲବା? ହଁ, ଅଲା ଡରେ ବାଧ୍ୟ କହବା। ସେ ଭିଡ଼ିଓ ବି ଦେଖୁନ୍। କାଳୀ ବାବା ସବୁବେଳେ ସେ ଓପନ୍ ଚ୍ୟାଲେଞ୍ଜ କରୁଛନ୍, ଓପନ୍ ଚ୍ୟାଲେଞ୍ଜ କରୁଛନ୍ ଆରୁ କହୁଛନ୍ କାଣା, ଶୁଣୁନ୍ ଫେର୍ ଏଇ ଭିଡ଼ିଓରେ।
ଲୋକ ବହୁତ, ମୁଇଁ ଯେହେତୁ ମୋର ଗୁରୁ ହଉଛେ ଭୀମ ଭୋଇ।
କହୁଥିଲେ ବାବା ମଙ୍ଗଳବାର ଆରୁ ଶନିବାର ଦିନେ ମୁଇଁ ଦେଖ୍ସି ଆର୍ ବାକି ଦିନେ ନାଇଁ ଦେଖେ। ଫେର୍ ସେ ଶନିବାର ମଙ୍ଗଳବାର ଦିନେ ଲୋକ ଏତେ ତାନେ ଭିଡ଼ ହେଇଗଲେ, ତାନେ ଗାଡ଼ି ମଟର ପୁରା ଜାମ୍ ହେଇଗଲା ସୁନାମଦିଆ, ତାଙ୍କର ମନ୍ଦିର ଜାମ୍ ହେଇଗଲା। ଆର୍ ସେ ଶନିବାର କିମ୍ବା ମଙ୍ଗଳବାର ଦିନ ନି ଦେଖବା କାହେଲେ ଯେ ତାଙ୍କୁ ପରେ ୟୁଟ୍ୟୁବରେ କିଏ ଭାଇରାଲ କରିଦେଇଛେ, କାଳୀ ବାବା ଗୋଟେ ଫ୍ୟାକ୍ଟ କଥା କହୁଛେ, ନିହେଲା କଥା କହୁଛେ, ନିହେଲା ତାନେ ଲୋକଙ୍କୁ ତାନେ ଭୁଲ ଗଲତ ରାସ୍ତାରେ ଯେନ୍ କହୁଛେ, ତାର ବିଦ୍ୱା ତାର ପୁରା ତାନେ ଫ୍ୟାକ୍ଟ ସେ ଇହାଦେ ନି ଦେଖେ ବୋଲଛନ୍ ଆର୍ ନି ଦେଖବା। ଇନୁ ଭକ୍ତମାନେ ବିର୍ରା ଗଲେନ, କାଳୀ ବାବାକେ ବିର୍ରେ ଗଲେନ। ଯେନ୍ ହିସାବେ ସେ ମେସେଜ ଦଉଛନ୍ ସମାଜକେ, ଲୋକକେ, ଆମେ ମୁଇଁ କାଣା କହେମି, ଆପଣମାନେ କହିବେ ଫ୍ୟାକ୍ଟ। ଦେଖିବେ କାଳୀ ବାବା ନିଜେ ନିଜକେ ଗୋଟେ ଭାଇରାଲ ହେବାର୍ ଲାଗି ସେ ଚେଷ୍ଟା କରୁଛନ୍। ଆର୍ ଗୋଟେ ପହଲାରୁ ତାଙ୍କର ଆଗର ଭିଡ଼ିଓ ଇ ତାନେ ମନ୍ତ୍ର ତନ୍ତ୍ର ବିଦ୍ୟା ନି ଶିଖବାର ଆଗରୁ ସେ ଇନଷ୍ଟାଗ୍ରାମରେ ଗୋଟେ ମେସେଜ ଗୋଟେ ଭିଡ଼ିଓରେ ଦଉଥିଲେ, ବୋତଲଟେ ଦେଇଛନ୍ ଆରୁ ମଦ ପିଏଙ୍ଗେ ହମ୍ ମଦ ପିଏଙ୍ଗେ ମଦ ପିଏଙ୍ଗେ। ବାବା ଆଗରୁ ମଦ ପିଉଥିଲେ, ଇହାଦେ ଗୁନିଆ ହେଇଗଲେ, ସାଧକ ହେଇଗଲେ। କେନ୍ତା ଲାଗୁଛେ ଆପଣଙ୍କୁ ଭିଡ଼ିଓ? ପ୍ରକୃତ ମୁଇଁ ରିଏଲ୍ କଥା କହୁଛେ, ମୁଇଁ ତାହାକୁ ରୋଷ୍ଟ ନାଇଁ କରବା। ଇ ଭିଡ଼ିଓ ଯଦି ଦେଖୁଛନ୍ ଆପଣମାନେ, ମନ୍ତ୍ର ତନ୍ତ୍ର ତ ଦୁନିଆରେ ଅଛେ, ହେଲେ ସେ ଯେନ୍ ହିସାବେ କଥା କହୁଛନ୍, ଯେନ୍ ହିସାବେ ଲୋକଙ୍କୁ ମେସେଜ ଦଉଛନ୍, ସେଟା ଗଲତ ହେ। ଆଉ ଗଲତ ବୋଲମା, ଆପଣମାନେ ବି ଗଲତ ବୋଲବେ। ଇ ଭିଡ଼ିଓ ଆପଣ ଦେଖୁଥିବେ, ବୋଧହୁଏ ଦେଖିବେ ନିଜେ ନିଜକେ ଭାଇରାଲ ହେବାର ଯେନ୍ ଚେଷ୍ଟା କରୁଛନ୍।
ନିଏ କାଳୀ ବାବା ଦିନେ ଅନ୍ୟ କିଛି ନୁହେଁ, ସେ ଜେଲ୍ ଯିବେ, ପୁରା ଜେଲ୍ ଯିବେ, ପୁରା ଜେଲ୍ ଯିବେ। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନେ କେନ୍ତା ଲାଗଲା, ନେକ୍ସଟ ଭିଡ଼ିଓ ଯଦି ବନାମା ବାବାର ଉପରେ ବେଲେ କମେଣ୍ଟ କରିବେ, ନି ବନାମା ବେଲେ ବି କମେଣ୍ଟ କରିବେ। ରଖୁଛେ, ଜୁହାର।